ସମ୍ବଲପୁରରେ ଦିନକୁ ଦିନ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଉଦ୍ବେଗ ଜଣାଇଲା ସମ୍ବଲପୁର ବିଚାର ମଞ୍ଚ। ସଂସ୍କୃତି ସମ୍ପନ୍ନ, ଐତିହ୍ୟ ଭରା, ଶାନ୍ତି ଓ ଭାଇଚାରାର ସହର ସମ୍ବଲପୁରରେ ଦିନକୁ ଦିନ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଚୋରି, ଡକାୟତି, ଲୁଟ୍, ହତ୍ୟା, ରାହାଜାନୀ, ବଳାତ୍କାର, ଚୋରା ବନ୍ଧୁକ ଚାଲାଣ, ଅବାଧ ନିଶା କାରବାର ଭଳି ଖବର ଦିନକୁ ଦିନ ବୃଦ୍ଧି ପାଉଛି। ଏଭଳି ଅନେକ ସମସ୍ୟାର ଶୀଘ୍ର ଓ ସ୍ଥାୟୀ ସମାଧାନ ଦାବି ନେଇ ଆଜି ସମ୍ବଲପୁର ବିଚାର ମଞ୍ଚ ଭେଟିଛି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ। ମଞ୍ଚର ଆବାହକ ବେଣୁଧର ଦାସଙ୍କ ନେତୃତ୍ୱରେ ମଞ୍ଚର ସଦସ୍ୟ ସଦସ୍ୟାଙ୍କ ସମେତ ସହରର ଅନେକ ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଯେ ବର୍ତ୍ତମାନ ସମ୍ବଲପୁର ତାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଠି ଅପରାଧୀଙ୍କର ପୋଲିସ ପ୍ରତି ଭୟ ନାହିଁ। ଚୋରି, ହତ୍ୟା, ଡକାୟତି, ଗଣ ନାରୀଙ୍କ ପ୍ରତି ଅସମ୍ମାନ, ଦୁଷ୍କର୍ମ ଏସବୁ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ସମ୍ବଲପୁରବାସୀଙ୍କର ଉଦ୍ବେଗ ଜଣାଇବା ପାଇଁ ସମ୍ବଲପୁର ଏସ୍ପିଙ୍କ ଆମେ ଆଜି ଆସିଥିଲୁ। ଏ ସମସ୍ତ ସମସ୍ୟା ସମ୍ପର୍କରେ କହିଲୁ। ବିଶେଷ କରି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ସେଠି ପ୍ରଶ୍ନପତ୍ର ଲିକ୍ ଘଟଣା, ତାର ଅପରାଧୀ ପାଖରେ ପୋଲିସ ପହଞ୍ଚି ପାରିନାହିଁ। ଏଇଟା ଛାତ୍ର ସମାଜ ପ୍ରତି ଗୋଟେ ଆଗାମୀ ଦିନ ପାଇଁ ଗୋଟେ ବିପଦ ଅଛି। ଏ ସମ୍ପର୍କରେ ସମ୍ବଲପୁର ବିଚାର ମଞ୍ଚ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆଲୋଚନା କଲା ଏବଂ ଏସ୍ପି ପ୍ରତିଶ୍ରୁତି ଦେଲେ ଯେ ଏ ସମ୍ପର୍କରେ ସେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଜି ଦେଖନ୍ତୁ, ଆମର ସମ୍ବଲପୁର ଜିଲ୍ଲାରେ ଯେଉଁଭଳିଆ ଭାବରେ କ୍ରାଇମ୍ ବଢ଼ିବାରେ ଲାଗିଛି ଯେ ଆମେ ସକାଳେ ମଧ୍ୟ କୌଣସି ଲେଡ଼ିଜ୍ ଗୋଟେ ମାନେ ସୁରକ୍ଷା ଭାବରେ ଯାଇପାରୁନି କୌଣସି ଜାଗା କୌଣସି କାମ କରିବା ପାଇଁ। ଆଜି କୋରେକ୍ସଠୁ, ଆଜି ଟାବଲେଟ୍ଠୁ ଛୋଟ ଛୋଟ ଛୁଆମାନେ ତା ଭିତରେ ଏତେ ଇନଭଲ୍ଭ ହେଇଗଲେଣି ଯେ ସେମାନେ ସେ ନିଶା ଦ୍ରବ୍ୟ ଖାଇକି ଆଜି ଚୋରି, ଡକାୟତ, ମର୍ଡ଼ର ପର୍ଯ୍ୟନ୍ତ ବି ପଛକୁ ହଟୁନାହାନ୍ତି। ପ୍ରତ୍ୟେକ ଦିନ ଏଇ ସମ୍ବଲପୁରରେ ଏଇ ସମସ୍ୟା ଲାଗିବାରେ ବଢ଼ିବାରେ ଲାଗିଛି। ତ ଆମେ ଏସ୍ପି ପାଖକୁ ସେଥିଲାଗି ଯାଇଥିଲୁ ଏବଂ ଯେନ୍ ସାଇବର କ୍ରାଇମ୍ ହଉ କି ଆପଣଙ୍କର ଯେମିତି ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ଯେଉଁଭଳିଆ ଭାବରେ ଦେଶୀ ମଦଠୁ, ବିଦେଶୀ ମଦଠୁ ନିଶା କାରବାର ଯେମିତି କୋରେକ୍ସ, ଗଞ୍ଜେଇ ଏଭଳିଆ ଭାବରେ ଜୋରଦାର ଚାଲିଛି, ତାକୁ ରୋକିବା ଲାଗି ଆମେ ଏସ୍ପି ପାଖକୁ ଯାଇଥିଲୁ। ଏସ୍ପିକୁ କହିଛୁ, ଯଦ୍ୱାରା କି ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ୟା ପ୍ରତି ଦୃଢ଼ ପଦକ୍ଷେପ ନେବି। ତ ତା ପ୍ରତିଶ୍ରୁତି ଦେଲା ପରେ ଆମେ ଆଶା କରୁଛୁ ଏସ୍ପି ନିଶ୍ଚିତ ଭାବରେ ଆମ କଥାକୁ ଶୁଣିବେ, କାହିଁକି ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ କୌଣସି ନାଗରିକ ସୁରକ୍ଷା ନାହାନ୍ତି।
ଆଜି ସମ୍ବଲପୁର ବିଚାର ମଞ୍ଚ ବିଭିନ୍ନ ବୁଦ୍ଧିଜୀବୀଙ୍କୁ ନେଇକରି ସମ୍ବଲପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଥିଲେ ଯେ ସମ୍ବଲପୁରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଉ ପ୍ରଚୁର ମାତ୍ରାରେ ନିଶାଦ୍ରବ୍ୟର ଅପବ୍ୟବହାର ଆଉ ଆମର ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା, ଏସବୁ ଜିନିଷକୁ ନେଇକରି ଆମେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଆସିଥିଲୁ। ଆଉ ଖୋଦ୍ ଏସ୍ପିଙ୍କର ଆଉ ଜିଲ୍ଲାପାଳଙ୍କର ବାସଭବନ ଯେନ୍ ଜାଗାରେ ଅଛେ, ସେ ଅଞ୍ଚଳ ବି ଏଥିରୁ ବାଦ ନାଇଁ ପଡ଼ି, ଯେନ୍ଟାକି ପ୍ରଚୁର ମାତ୍ରାରେ ସନ୍ଧ୍ୟା ହେଲେ ଇନେ ନିଶାର ଗୋଟେ ବଜାର ବସୁଛେ। ଏସ୍ପିଙ୍କର ବାସଭବନର ସାଇଡ଼୍ରେ, ଏସ୍ପି ଅଫିସ୍ ପଛାଡ଼େ, ଜିଲ୍ଲାପାଳଙ୍କର ଅଫିସ୍ ସାମ୍ନାରେ, ରିଙ୍ଗ ରୋଡ଼ରେ, ତାପରେ ଆମର କଚେରୀ ଭିତରେ ଆଉ ତାର ବାହାରେ। ତ ଏଥିରେ ଭିତରେ ଯଦି ଏତେ ବେପରୁଆ ଭାବେ ନିଶାଦ୍ରବ୍ୟ ବ୍ୟବହାର କରୁଛନ୍ ପିଲାମାନେ, ଆଉ ଯାହା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ତାଙ୍କର ଲାଗି, ସେ ତାର ରୋକ ଲାଗବାରଟା ବହୁତ ଜରୁରୀ ହେ। ଯେନ୍ ଜାଗାରେ ନିଜର ଖୋଦ୍ ନିଜର ପାଖେ ଯଦି ଏତ୍କି ହଉଛେ, ବାହାରେ କାଁ ସେମାନେ ଆଇନ ଶୃଙ୍ଖଳାକେ ନିୟନ୍ତ୍ରଣ କରିବେ? ସେଥିଲାଗି ଆମେ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଏମାନେ ପୋଲିସ ବହୁତ ଆକ୍ଟିଭ ହଉନ୍ ସହରରେ। ଆଉ ଏ ବେପରୁଆ ଗାଡ଼ି ଚାଳନା, ଯେନ୍ ତିନି ତିନି ଜଣ ବସିକି ବହୁତ ହାଇ ସ୍ପିଡ଼ରେ, ବହୁତ ହାଇ ସାଉଣ୍ଡରେ ବି ଗାଡ଼ି ଯାଉଛେ, ଆଉ ସେଟା ବି ଚେକ୍ ନାଇଁ କରିପାରବାର୍। ଆଉ ବହୁତ ଜଲ୍ଦି ଆକ୍ଟିଭ କରୁନ୍। ଖାଲି ଆକ୍ଟିଭ ହେଲମେଟ୍ ଧରିଥିଲେ ନାଇଁ ହୁଏ, ଆଉ ସବୁ ପୁରା ଆକ୍ଟିଭଲି ଟିକେ
ବ୍ୟବସ୍ଥିତ ଢଙ୍ଗରେ କରିବା। ବ୍ୟବସ୍ଥିତ ଢଙ୍ଗରେ
ହେବାର କଥା ପୋଲିସ ବାହିନୀ, ତେବେ ଯାଇକରି ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।